ଜୟପୁରରୁ ରମେଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ରମେଶ, ପ୍ରଥମେ ତ ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତେବେ କେମିତି ଦେଖୁଛନ୍ତି ଆପଣ ବର୍ତ୍ତମାନ ସମୟରେ ହୋଲିର ଆସର?
ନିଶ୍ଚିତ ବିଜୟଲକ୍ଷ୍ମୀ, ପ୍ରଥମତଃ ହୋଲିର ଶୁଭେଚ୍ଛା ଆପଣଙ୍କୁ ଏବଂ କନକ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ। ରଙ୍ଗର ପର୍ବ ହୋଲି ଭାଇଚାରାର ସହର ଜୟପୁର ଅତି ଧୁମଧାମରେ ପାଳନ ହେଉଛି। ମୁଁ ପଛର ଛବି, ବର୍ତ୍ତମାନ ସମୟରେ ମୁଁ ରହିଛି ଜୟପୁର ସହର କଂଗ୍ରେସ ଭବନ ସାମ୍ନାରେ, ଯେଉଁଠି ଭାଲୁ ଭାଇନା ହୋଲି ଖେଳୁଛନ୍ତି। କହିପାରିବା ସମସ୍ତଙ୍କ ମୁହଁରେ ରଙ୍ଗ ବିରଙ୍ଗ ଲାଗିଛି। ସୁଖରେ ଦୁଃଖରେ ଯିଏ ବି ରହନ୍ତୁ ନା କାହିଁକି, ଏଇ ହୋଲି ରଙ୍ଗ ବାଜିଗଲେ ସମସ୍ତ ମୁହଁରେ ହସ ଫୁଟିଯାଏ। ଆଉ ଏସବୁ ଭିତରେ ନେତା ଯେତେବେଳେ ହୋଲି ଖେଳନ୍ତି, ସେତେବେଳେ ମଜାଟା ଦ୍ୱିଗୁଣିତ ହୋଇଯାଏ। ଆପଣ ଦେଖିପାରୁଥିବେ ସମସ୍ତେ। ଆଉ ମହିଳା ଦିବସ, ମହିଳାମାନେ ମଧ୍ୟ ଏଠାରେ ରହିଛନ୍ତି। ଭାଲୁ ଭାଇନା ମିଠା ବାଣ୍ଟୁଛନ୍ତି। ମୁହଁକୁ ଦେଖିଲେ ଯେଉଁ ରଙ୍ଗ ଲାଗିଛି, ପଛରେ ଭାଲୁ ଭାଇନା, ୟା ସହିତ ମହିଳାମାନେ ମଧ୍ୟ ସମସ୍ତେ ଅଛନ୍ତି। ଆଜି କେକ୍ କାଟିଛନ୍ତି ଏଠାରେ ଏବଂ ଖୁସି ମନେଇଛନ୍ତି। ଆଉ ଭାଇନାଙ୍କ ସାଥିରେ ପାଇ ସେମାନେ ମଧ୍ୟ ଦ୍ୱିଗୁଣିତ ହୋଇଛି ସେମାନଙ୍କର ଖୁସି। କୋଉଠି ନା କୋଉଠି ଅତ୍ୟନ୍ତ ଆନନ୍ଦଦାୟକ। ପ୍ରଥମେ ମୁଁ ଭାଇନାମାନଙ୍କ ସହିତ ଯେଉଁମାନେ ଅଛନ୍ତି ତାଙ୍କ ସହିତ କଥା ହେଉଛି। କେମିତି ଲାଗୁଛି ଭାଇନାଙ୍କ ସହିତ ହୋଲି?
ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ଯେ ଆଜି ମହିଳା ଦିବସରେ ହୋଲି ବି ପଡ଼ିଛି, ଦୁଇଟା ମିଶି ପାଳନ କରିଦଉଛୁ ଆମ ବିଧାୟକଙ୍କ ସହିତ।
କେତେ ଖୁସି?
ବହୁତ ଖୁସି।
ବିଜୟଲକ୍ଷ୍ମୀ, ଏ ଥିଲେ ମହିଳାମାନେ। ଦେଖନ୍ତୁ, ଭାଲୁ ଭାଇନା ପାଖକୁ ଯିବା। ପ୍ରତିବର୍ଷ ପରି ଏ ବର୍ଷ କିଛି ନା କିଛି କରୋନା କାରଣେ ଫିକା ଥିଲା। ଭାଇନା, ଆଜି ଆପଣଙ୍କର ଗୋଟିଏ ପ୍ରକାର ରଙ୍ଗ, କ'ଣ କହିବେ ହୋଲି ରଙ୍ଗ?
ଏ ହୋଲି ହେଉଛି ଏ ବିଶ୍ୱର ହୋଲି, ଏଇଟା ଭାଇଚାରାର ହୋଲି। ଏ ହୋଲି ହେଉଛି ଆମର ରାଧାକୃଷ୍ଣ ଲଳିତାଙ୍କ ହୋଲି। ଏ ହୋଲିରେ ଜୟପୁର ସହରର ଓଡ଼ିଶାବାସୀଙ୍କି, ଜୟପୁର ନିର୍ବାଚନବାସୀଙ୍କି, କୋରାପୁଟ ଜିଲ୍ଲାବାସୀଙ୍କୁ ମୁଁ ହୋଲିର ଶୁଭେଚ୍ଛା ଜ୍ଞାପନ କରୁଛି। ଏ ହୋଲି ଦେଖନ୍ତୁ, ଏଇଠି ଜାତି ଧର୍ମ ଦଳମତ କିଛି ନାହିଁ, ସମସ୍ତେ ଶତ୍ରୁ ମିତ୍ର ସମସ୍ତେ ଆସନ୍ତି। ଏବଂ ଏଇଟା ଆଜି ଗୋଟେ ପବିତ୍ର ଦିନ, ମହିଳାମାନଙ୍କର ଅତି ପବିତ୍ର ଦିନ। ଏ ପବିତ୍ର ଦିନରେ ଆମେ ସମସ୍ତ ବିଶ୍ୱର ମହିଳା ଦିବସ ସମସ୍ତ ମା ଭଉଣୀମାନଙ୍କୁ ଆମେ ସମ୍ମାନ ଦେବା। ଏବଂ ଆଜି ଯେଉଁ ଭାଇଚାରା ରହିଛି, ଏ ଭାଇଚାରାକୁ ସବୁଦିନ ବଞ୍ଚେଇ ରଖିବା।
ଭାଲୁ ଭାଇନା ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଡାକୁଛନ୍ତି ଭାଇନା। ପ୍ରକୃତରେ କାହାର ଭାଇନା, କିଏ ଭାଲୁ ଭାଇ?
ମୋ ନାତିର ଭାଇନା, ନାତୁଣୀର ଭାଇନା, ଅଜାର ଭାଇନା, ପୁଅର ଭାଇନା, ମୁଁ ସମସ୍ତଙ୍କର ଭାଇନା। ନାନା କେ ଲଗା ତାଲି।
ସବୁ ଭାଇନା, ଏ ଭିତରେ ଭାଉଜ ବୋଲି ଗୋଟିଏ ହେଲେ ସମସ୍ତଙ୍କ ପାଖରେ ରଙ୍ଗ ବି ଲାଗୁଛି। ଭାଉଜ ଆଜି ନାହାନ୍ତି, ଗଲେ କୁଆଡ଼େ?
ଭାଉଜ ଆଉଛନ୍ତି, ଭାଉଜ ଆସୁଛନ୍ତି ସିଆଡ଼େ ହୋଲି ଖେଳି। ଭାଉଜ ଗୋଟେ ତ ଭାଉଜ, ଆଉ ଗୋଟେ ଭାଉଜ ସିଏ ଆଉ ମତେ ଛାଡ଼ି ନା ମୁଁ ତାଙ୍କୁ ଛାଡ଼ିକିରି। ସେ ଭାଉଜ ଆସୁଛନ୍ତି ଆଉ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ।
ରଙ୍ଗ ଲଗେଇଲେଣି ନା ନାଇଁ?
ନାଇଁ, ରଙ୍ଗ ନାଇଁ, ଆଇଲେ ରଙ୍ଗ ଲଗା ଲଗି ହବ।
ଲଗେଇବେ?
ହଁ।
ହେଲେ ଆଜି ଦିନ ତମାମ ଆପଣ ସକାଳୁ ଉଠିଲେଣି, କ'ଣ କ'ଣ କଲେ? କେକ୍ ବି କାଟିଲେ, ଭାଉଜ ତ କେକ୍ ଦେଇନାହାନ୍ତି।
ନାଇଁ, ଆମର ଝିଅମାନେ ସବୁ କେକ୍ ଆଣିଥିଲେ, ମହିଳାମାନେ ସବୁ କେକ୍ ଆଣିଥିଲେ, ଆମ ଝିଅମାନେ। ତାକୁ କେକ୍ କାଟିଲୁ, ସମସ୍ତଙ୍କୁ ଗାଲରେ ଟିକେ ଟିକେ ଲଗେଇଲୁ, ଆଉ ଟିକେ ଟିକେ ଖୋଇଲୁ। ଆଉ କେକ୍ ହେଉଛି ଆମର ଗୋଟେ ଏଇଟା ବିଦେଶୀ ଷ୍ଟାଇଲରେ ଗୋଟେ କେକ୍ ହେଇଥିଲା।
ଆଜି ମହିଳା ଦିବସ, ହୋଲି ଗୋଟେ ଦିନରେ ପଡ଼ିଛି, କେତେ ଖୁସି ଲାଗୁଛି?
ଏଇଟା ବହୁତ ଆନନ୍ଦ ଲାଗୁଛି। ଏବଂ ଅତି ଆଜି ଗୋଟେ ଆଉ ଥରେ କେବେ ମହିଳା ଦିବସରେ ହୋଲି ପଡ଼ିବ ମୁଁ ଜାଣିନି, କିନ୍ତୁ ଆଜି ଦିନଟା ମହିଳା ଦିବସରେ ଯେଉଁ ହୋଲି ପଡ଼ିଛି, ଇଏ ଦୁଇଟା ଆଗକୁ କାମ ଦେଉଛି, ଦୁଇଟା ଯେଉଁ କାମ ଦେଉଛି। ଆଜି ମହିଳା ଦିବସ ଗୋଟେ ପବିତ୍ର ଦିନ।
ଗୀତ ଗୋଟେ, ଗୀତ ଗୋଟେ, ହୋଲିର ଗୋଟେ ଗୀତଟେ।
ଆଁ?
ଭାଲୁ ଭାଇନା, ଅନେକ କଥା କୁହାଯାଉଛି ଭାଲୁ ଭାଇନା ଏକା ସାଙ୍ଗେ ଆକ୍ଟର ବି ନାଚ ଗୀତ ବି। ଗୀତଟିଏ ହୋଲି ଦିନରେ ମହିଳା ଦିବସରେ ଭାଲୁ ଭାଇନା।
ଏ ମା ଗୀତ ଗାଇ ବୋଲୁଛି।
ମୋର ଆଜ୍ଞା ପାଖରେ ଶୁଣ। ଫଗୁଣ ମାସରେ ଫଗୁ ଖେଳେ ଘରେ ଘରେ, ରାଧାକୃଷ୍ଣ ଖେଲୁଅଛି ମଣ୍ଡପ ଉପରେ, ହାରି ବାଜି ନିମା କଥା ଥଡ଼େ ରସ ଜଲ କାଚ ପାଏ ଛାତି ଧୀରେ ରସ ଯା ଚଲି ଯାରେ।
ରସ ଯା ଚାଲି ଯା ରେ, ରସ ଯା ଚାଲି ଯା।
ଏ ଥିଲା ଭାଲୁ ଭାଇନାଙ୍କର ନାଚ। ବିଜୟଲକ୍ଷ୍ମୀ, ଦେଖୁଛନ୍ତି ଗୋଟେ ପ୍ରକାର କୌତୁହଳ। ଆଉ ଭାଲୁ ଭାଇନା ସହିତ ଖେଳିବା ପାଇଁ ସମସ୍ତେ ଗୋଟେ ପ୍ରକାର ଆଗ୍ରହ ସହିତ ଅପେକ୍ଷା କରିଥିଲେ।
ଆସେ ମାଘ ମାସେ ଶୀତ ପରି ମାଘ ମାସେ ବାଘ ପରି ଶୀତ ମାଡ଼ି ଆସେ, ଏହି କାଲେ ଏମଏଲ ବାବୁ କାହିଁ ଛାଡ଼ି ଗଲେ?
ହ୍ୟାଲୋ।
ଟିକେ ଦୟା ରଖ ଆଜ୍ଞା, ଆସିବ କି ନ ଆସିବ ଚିଠି ଖଣେ ଦିଅ ରସ ଯା ଚଲି ଯା।
ହେଲେ ଆଜି ରାଜନୀତିକୁ ପଛରେ ପକାଇ ହୋଲି ରଙ୍ଗରେ ସମସ୍ତେ, ରାଜନୀତି ପଛରେ ହୋଲି ଆଗରେ, ସମସ୍ତେ ଗୋଟେ।
ରାଜନୀତି ପଛେ, ଆଗେ ଭାଇଚାରା ବା ହୋଲି ଆଗେ, ଭାଇଚାରା ଆଗେ, ହୋଲି ଆଗେ।
ଏ ଥିଲେ ଭାଲୁ ଭାଇନା, ଯାହାକି କହିପାରିବା।
ତାରା ପ୍ରସାଦ ବାହିନୀପତି ଗୋଟେ ପ୍ରକାର ରଙ୍ଗରେ ମଜିଛନ୍ତି ଏବଂ ସମସ୍ତେ ରଙ୍ଗ ଲଗାଇବା ପାଇଁ ତାଙ୍କ ପାଖେ ସୁଅ ମଧ୍ୟ ଛୁଟୁଛି। କେଉଁଠି ନା କେଉଁଠି ହୋଲିର ରଙ୍ଗ ଭାଇଚାରାର ସହର କୁହାଯାଉଥିବା ଜୟପୁରରେ ଅତି ଧୁମଧାମରେ ପାଳନ କରାଯାଉଛି। ତା ସହିତ ନେତା ଯେତେବେଳେ ହୋଲି ଖେଳୁଛନ୍ତି, କେଉଁଠି ନା କେଉଁଠି ଏହି ରଙ୍ଗ ଆହୁରି ସମସ୍ତଙ୍କୁ ରଙ୍ଗୀନ ଲାଗୁଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଆମେ ଦେଖୁଥିଲୁ ଯେ ଆଜି ରାଜନୀତି ନାହିଁ, ଆଜି କେବଳ ରଙ୍ଗ ଖେଳ ହେଉଛି ଏବଂ କିଭଳି ଭାବରେ ତାରାପ୍ରସାଦ ବାହିନୀପତି ମଧ୍ୟ ରଙ୍ଗ ଖେଳୁଛନ୍ତି ଏବଂ ସମସ୍ତେ ଗୋଟେ ରଙ୍ଗର ପର୍ବରେ ମସଗୁଲ ମଧ୍ୟ ଅଛନ୍ତି। ରମେଶ, ଯେମିତି ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା।